ମୁଁ ଯଦି ପାଠ ପଢ଼ିନଥାନ୍ତି, ତୋର କଣ ଅସୁବିଧା ହେଇଥାନ୍ତା? ମୁଁ ଯଦି ଡାକ୍ତର ହେଇନଥାନ୍ତି, ତୋର କଣ ହସି ହେଇଥାନ୍ତା? ତୁ ମତେ ଡାକ୍ତର କରିବି ଗୋଟେ କିଡନୀ ବିକିଦେବୁ, ଏଇଟା କଣ ଠିକ?
ଚୁପ୍ ହେଇଯା କୃଷ୍ଣା, ବିଲକୁଲ ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? କାହିଁକି ଚୁପ୍ ହେବି? ମତେ ଖାଲି କହ, ମୁଁ ଯଦି ପାଠ ପଢ଼ିନଥାନ୍ତି, ମୁଁ କଣ ତୋତେ ସବୁଦିନ ଖାଇବାକୁ ଦେଇପାରିଥାନ୍ତି? ମୁଁ ଯଦି ଡାକ୍ତର ହେଇଥାନ୍ତି, ମୁଁ କଣ ତୋତେ ଔଷଧ କିଣି ଆଣିପାରିଥାନ୍ତି?
ତୁ ମୋ ପାଇଁ ଔଷଧ କିଣି ଆଣିପାରିଥାନ୍ତୁ, ମତେ ଖାଇବାକୁ ଦେଇପାରିଥାନ୍ତୁ, ତୁ ମୋ ପାଇଁ ସବୁ କରିପାରିଥାନ୍ତୁ। କିନ୍ତୁ ମୁଁ ଚାହିଁଥିଲି ମୋ ପୁଅ ପାଞ୍ଚ ଜଣରେ ଜଣେ ହେଇ ଠିଆ ହଉ। ମୁଁ ଇଚ୍ଛା କରିଥିଲି ମୋ ପୁଅ ଡାକ୍ତର ହେଇ ରୋଗୀ ସେବା କରୁ। ମୁଁ ଯାହା ଚାହିଁଥିଲି ସେଇଆ ପାଇଛି, ଯାହା ଇଚ୍ଛା କରିଥିଲି ମତେ ସେଇଆ ମିଳିଛି। ମା କୃଷ୍ଣା, ମୋ ପୁଅ ଡାକ୍ତର ହେଇଛି, ମୁଁ ଜଣେ ଡାକ୍ତରର ମା। ଧନ୍ୟ ହେଇଗଲି ମୁଁ, ସାର୍ଥକ ହେଇଗଲା ମୋ ମା ପଣିଆ। ଅନେକ ମମତାମୟୀ ମାଙ୍କର ମା ପଣିଆ ମୁଁ ଇତିହାସରୁ ପଢିଥିଲି, ଅନେକ ଆଦର୍ଶ ମାଙ୍କର ତ୍ୟାଗର କାହାଣୀ ମୁଁ ପୁରାଣରୁ ଶୁଣିଥିଲି। ହେଲେ ଆପଣ ସବୁ ମାଙ୍କ ଠାରୁ ଅଲଗା। ଆପଣଙ୍କ ସହିତ ସମାନ ହେବା ପାଇଁ କେହି ବି ନାହାନ୍ତି। ଆପଣଙ୍କ ମା ପଣିଆକୁ ଦେଖି ମତେ ଲୋଭ ହଉଛି। ଆପଣଙ୍କୁ ଆଣ୍ଟି ନ ଡାକି ମା ଡାକିବାକୁ ଇଚ୍ଛା ହଉଛି।
ତମେ ମା ମା
କୃଷ୍ଣା, କାହିଁକି ଡାକିପାରିବନି?
କେମିତି ଲାଗିବ ସେ?
କାହିଁକି ଡାକିବନି ସେ?
ମୋ ମା କେମିତି ମା ତାହେଲେ କିଛି କଥା ମାରୁନି ସେମାନେ ଲାଗିବନି। ତୁ କେବଳ ମୋ ଆଉ ତୋ ମା ଡାକିବା ଅନୁଯାୟୀ କେବଳ ତୋର ବାହାରିନି।
ତାର ବି ମତେ ମା ଡାକିବାର ଅଧିକାର ଅଛି।
ନା, ନାହିଁ।
କୃଷ୍ଣା, ଏଇ ଟିକେ ଆଗରୁ ତମେ କହୁଥିଲ ନା, ମୋ ଇଚ୍ଛା, ତୋ ଇଚ୍ଛା, ମୋ ନିଷ୍ପତ୍ତି ତୋ ନିଷ୍ପତ୍ତି କହୁଛି ନାହିଁ? ମୁଁ ମନେ ମନେ ନିଷ୍ପତ୍ତି ନେଇ ସାରିଲିଣି। ଏଇ ଝିଅ ହବ ମୋ ବୋହୂ। ତମ ଦୁଇଙ୍କ ସ୍ୱପ୍ନକୁ ମୁଁ ସତ କରେଇବି। ଏଇ ଝିଅର ଇଚ୍ଛାକୁ ମୁଁ ପୂରଣ କରିବି। ଏଇ ଝିଅ ମତେ ମା ଡାକିବା ପାଇଁ ମୁଁ ଏବେ ଶଙ୍ଖା ସିନ୍ଦୁର ନେଇ ଆସୁଛି। ଆରେ ହଁ, ଆସନ୍ତା ତିଥିରେ ତମ ଦି ଜଣଙ୍କର ବାହାଘର ହବ। ହେଲେ ଏବେ ତୁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ସ୍ୱୀକୃତି ଦବୁ, ଆଉ ମୁଁ ତାକୁ ମତେ ମା ଡାକିବା ପାଇଁ ଅଧିକାର ଦେବି। ହଁ, ତମେ ଦି ଜଣ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଶଙ୍ଖା ସିନ୍ଦୁର ନେଇକି ଆସୁଛି। କୃଷ୍ଣା, ତମେ ଏମିତି ଚୁପଚାପ ତମ ହାତରେ ମୋ ସିନ୍ଦୁର ପିନ୍ଧି ତମ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ମୁଁ ତମ ପାଖରେ ରୁହେ। ଏଥିରେ ତମେ କଣ ଖୁସି ନୁହଁ?
ଏମିତି କଣ କହୁଛ? ମୁଁ ବହୁତ ଆଉ ଏତେ ଖୁସି। ଅବିକା ମୋ ପାଟିରେ
ଏଇ କୃଷ୍ଣା, ଆରେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ତୋ ଝିଅକୁ ବୋହୂ ସଜେଇଦେ।
ତୋର ମା ହେଇଛି।
ହଁ, କାହିଁକି ନୁହଁ? ତୁ ତ ସବୁବେଳେ ମତେ କହୁଛୁ ମୁଁ ତ ମାଟିର ଠାକୁରାଣୀ, ମୁଁ ତ ଜୀବନ୍ତ ଦେବୀ।
କହୁଛି ତୁମ ଜୀବନ ଦେବୀ, ତୁମ ମଠରେ ଠାକୁରାଣୀ।
ବାସ୍, ମୋରି ସାମ୍ନାରେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂ ସଜେଇଦେ। ମାରେ, ମୋ ପାଖକୁ ଆସିଲୁ। ଆରେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧା।
ଏ ଦିଟା ତମେ କଥା କହିଲ, ମୁଁ ଖୁସି ହେଇଗଲି। ତମେ ଏମିତି ମା ଠାକୁରାଣୀ, ସେ କେମିତି ଖୁସି ହେବେ? ମୋ ଝିଅ ମା ଏସବୁ।